ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ନୂଆ ବର୍ଷରୁ ଭାରତର କେତେ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ ସତର୍କ ହେବାର ଅଛି, ନହେଲେ ଆପଣ ବହୁତ ବଡ଼ କ୍ଷତିରେ ପଡ଼ିପାରନ୍ତି। ନୂଆ ବର୍ଷ ଉପଲକ୍ଷେ ଜିଓ ଏକ ନୂଆ ଅଫର ଲଞ୍ଚ କରିଛି। ଏହି ଅଫର ଜରିଆରେ କମ୍ପାନୀ ନିଜର ଗ୍ରାହକଙ୍କୁ ଅସୀମିତ କଲିଂ ବ୍ୟତୀତ ଜିଓ ଫୋନ୍ ମଧ୍ୟ ଦେବ। ଏହି ଅଫର ସ୍ମାର୍ଟଫୋନ୍ ଓ ନୂଆ ଫିଚର ଫୋନ୍ ଗ୍ରାହକମାନଙ୍କ ପାଇଁ ଜାରି କରାଯାଇଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ମାସିକ ଖର୍ଚ୍ଚ 168 ଟଙ୍କା ହେବ। କମ୍ପାନୀ ଦୁଇଟି ପ୍ଲାନ୍ ଲଞ୍ଚ କରିଛି। ପ୍ରଥମ ପ୍ଲାନ୍ ଜିଓର ସ୍ମାର୍ଟଫୋନ୍ ଧାରକ ଉପଭୋକ୍ତାଙ୍କ ପାଇଁ। ଏହି ଜରିଆରେ ଗ୍ରାହକଙ୍କୁ 2020 ଟଙ୍କାର ରିଚାର୍ଜ କରିବାରେ 365 ଦିନ ପାଇଁ ଅନଲିମିଟେଡ୍ କଲିଂ, ପ୍ରତିଦିନ 1.5 GB data, ମାଗଣାରେ SMS ଏବଂ ଜିଓ ଆପ୍ର ଆକ୍ସେସ୍ ମିଳିପାରିବ। ଦ୍ୱିତୀୟ ପ୍ଲାନ୍ ସେହି ଗ୍ରାହକମାନଙ୍କ ପାଇଁ, ଯେଉଁମାନେ ଜିଓ ଫିଚର ଫୋନ୍ ବ୍ୟବହାର କରିବାକୁ ଚାହୁଁଛନ୍ତି। ଏଭଳି ଗ୍ରାହକ 2020 ଟଙ୍କା ଜମା କରିବା ଦ୍ୱାରା ଏକ ଜିଓ ଫୋନ୍ ପାଇପାରିବେ। ଏଥିସହ ଏହି ଫୋନ୍ରେ ଅନଲିମିଟେଡ୍ କଲିଂ, ପ୍ରତିଦିନ 0.5 GB data, Jio app ଏବଂ ମାଗଣାରେ SMS 12 ମାସ ପର୍ଯ୍ୟନ୍ତ କରିପାରିବେ। ଜିଓ ଜାରି କଲା ହ୍ୟାପି ନ୍ୟୁ ଇୟର ଅଫର। ମାତ୍ର 2020 ଟଙ୍କା ରିଚାର୍ଜ କରି ପାଆନ୍ତୁ ବର୍ଷେ ପାଇଁ ଅସୀମିତ କଲ୍। ପରବର୍ତ୍ତୀ ଖବର ନମ୍ବର 1, ଯଦି ଆପଣ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣ ନିଜ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ ନ କରନ୍ତି, ତେବେ ଆୟକର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1 ତାରିଖ ପରେ ସେଗୁଡ଼ିକ ରଦ୍ଦ ହୋଇଯିବ। ଗତ ମାର୍ଚ୍ଚ ମାସ 31 ତାରିଖରେ ଜାରି ହୋଇଥିବା ଏକ ଅଧିସୂଚନା ଅନୁଯାୟୀ ଅର୍ଥ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଥିଲା କି ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଦୁଇଟା ଥିବ, ସେ ଦୁଇଟିକୁ ଯୋଡ଼ିବା ନିହାତି ଦରକାର। ନମ୍ବର 2, ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ ଡିସେମ୍ବର ମାସରେ ଗ୍ୟାସ୍ ଦର 14.2 କିଲୋଗ୍ରାମର ସିଲିଣ୍ଡରର ଦର ପ୍ରାୟ 13 ଟଙ୍କା 50 ପଇସାରୁ 14 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିଲା। ନମ୍ବର 3, ଆସନ୍ତା ଡିସେମ୍ବର ମାସ 31 ତାରିଖ ପରେ ଦେଶବ୍ୟାପୀ କେତେଗୁଡ଼ିଏ ATM card ଓ ଡେବିଟ୍ କାର୍ଡ଼ ମଧ୍ୟ ବନ୍ଦ ହୋଇଯାଇପାରେ। ତେଣୁ 31 ତାରିଖ ଭିତରେ ଗ୍ରାହକମାନେ ନିଜ ନିଜର ବ୍ୟାଙ୍କ ସହ ସମ୍ପର୍କ କରିବା ଜରୁରୀ, ନଚେତ୍ 1 ତାରିଖ ପରଠାରୁ କାର୍ଡ଼ ମାଧ୍ୟମରେ ନେଣଦେଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇପାରେ। ନମ୍ବର 4, ଭାରତର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡ଼ର ବ୍ୟବହାର ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି। 2020 ଜାନୁଆରୀରୁ କେବଳ EMV cheap ଓ ପିନ୍ ବାଲା କାର୍ଡ଼ ବ୍ୟବହାର କରାଯାଇପାରିବ। ନମ୍ବର 5, ପୁରୁଣା କାର୍ଡ଼ ବଦଳାଇବା ନେଇ ଗ୍ରାହକମାନଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବନି ବୋଲି SBI ତରଫରୁ ସ୍ପଷ୍ଟ କରାଯାଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।